ଜବତ ହେଲା ବିଏମଡବ୍ଲୁ କାର୍। ଆକାଶ ପାଠକର ୭୨ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଏମଡବ୍ଲୁ କାର୍ ଜବତ କଲା ଇଡି। ପୁରା ଟଙ୍କା ଦେଇ ସେ ଓଏସ୍ଏଲ୍ ସୋରୁମ୍ରୁ କିଣିଛନ୍ତି। ଦୀର୍ଘ ଦିନ ଧରି ଏହି ବିଏମଡବ୍ଲୁ କାର୍ ଗାୟବ ଥିଲା। ଶେଷରେ ସେହି ବିଏମଡବ୍ଲୁ କାର୍କୁ ଜବତ କରିଛି ଇଡି। ଆଇଏଫ୍ଏସ୍ ଅଫିସର ଅଭୟ ପାଠକ ଆୟ ବହିର୍ଭୂତ ସମ୍ପତ୍ତି ମାମଲା ଏବଂ ଚାକିରି ଦେବା ନାଁରେ ଠକେଇ ମାମଲାର ଖୋଳତାଡ଼ କରୁଛି ଇଡି। ପୂର୍ବରୁ ବହୁବାର ମଧ୍ୟ ସେ ଇଡିରେ ଅଭୟ ପାଠକ, ଆକାଶ ପାଠକ ଏବଂ ଏମ୍ଏଲ୍ଏ ପ୍ରଦୀପ ପାଣିଗ୍ରାହୀ ହାଜର ହୋଇ ଜେରା ହୋଇଛନ୍ତି। ଜବତ ହେଲା ବିଏମଡବ୍ଲୁ କାର୍। ଆକାଶ ପାଠକର ୭୨ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଏମଡବ୍ଲୁ କାର୍ ଜବତ କଲା ଇଡି। ପୁରା ଟଙ୍କା ଦେଇ ସେ ଓଏସ୍ଏଲ୍ ସୋରୁମ୍ରୁ କିଣିଛନ୍ତି। ଦୀର୍ଘ ଦିନ ଧରି ଏହି ବିଏମଡବ୍ଲୁ କାର୍ ଗାୟବ ଥିଲା। ଶେଷରେ ସେହି ବିଏମଡବ୍ଲୁ କାର୍କୁ ଜବତ କରିଛି ଇଡି। ଆଇଏଫ୍ଏସ୍ ଅଫିସର ଅଭୟ ପାଠକ ଆୟ ବହିର୍ଭୂତ ସମ୍ପତ୍ତି ମାମଲା ଏବଂ ଚାକିରି ଦେବା ନାଁରେ ଠକେଇ ମାମଲାର ଖୋଳତାଡ଼ କରୁଛି ଇଡି। ପୂର୍ବରୁ ବହୁବାର ମଧ୍ୟ ସେ ଇଡିରେ ଅଭୟ ପାଠକ, ଆକାଶ ପାଠକ ଏବଂ ଏମ୍ଏଲ୍ଏ ପ୍ରଦୀପ ପାଣିଗ୍ରାହୀ ହାଜର ହୋଇ ଜେରା ହୋଇଛନ୍ତି।